ବ୍ରହ୍ମପୁର ଆମ୍ବପୁଆରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଜନସଭାକୁ କରୁଛନ୍ତି ସମ୍ବୋଧନ। କଂଗ୍ରେସ ସରକାର ଆସିଲେ ପ୍ରତି ଗରିବ ପରିବାରର ମହିଳାଙ୍କୁ ବାର୍ଷିକ ଲକ୍ଷେ ଟଙ୍କା ଦେବୁ, ଏମିତି ଘୋଷଣା କଲେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀଙ୍କ ଗସ୍ତର କୌଣସି ପ୍ରଭାବ ପଡ଼ିବନି। ଇଲେକ୍ସନର ୭୨ ଘଣ୍ଟା ଭିତରେ ୩ ନମ୍ବର ପାର୍ଟିର ଅବସ୍ଥା ସାଂଘାତିକ ହୁଏ। ଓଡ଼ିଶାରେ ବିଜେପି ସରକାର କରିବ ବୋଲି କହିଲେ ମନମୋହନ। ୮ ଜିଲ୍ଲାକୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ରେଡ୍ ୱାର୍ଣ୍ଣିଂ। ମୟୂରଭଞ୍ଜ, କେଉଁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ଯାଜପୁର, ବୌଦ୍ଧକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ସୁନ୍ଦରଗଡ଼ ଜିଲ୍ଲାରେ ଚିନ୍ତା ବଢ଼ାଉଛି ଜଙ୍ଗଲ ନିଆଁ। ବଣାଇ ଓ ପାନପୋଷ ଡିଭିଜନରେ ଜଙ୍ଗଲ ନିଆଁ ଲିଭାଇବାକୁ ବନ ବିଭାଗର ପ୍ରୟାସ। ନବୀନଙ୍କୁ ଟାର୍ଗେଟ କଲେ ସମୀର ମହାନ୍ତି। କହିଲେ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବେ ରାଜନୈତିକ କାର୍ଯ୍ୟରେ ବ୍ୟବହୃତ। ନିଜେ ଯାଉନାହାନ୍ତି, କିନ୍ତୁ ବିଜେଡିର ଜଣେ ଗୁମାସ୍ତାଙ୍କୁ ପଠାଉଛନ୍ତି। ବିଜେଡି ଛାଡ଼ି ସମ୍ବଲପୁରରେ ଆୟୋଜିତ ମିଶ୍ରଣ ପର୍ବରେ ସାମିଲ ହେଲେ ଏସ୍ଟି ଏସ୍ସି ସେଲ୍ର ସଭାପତି ମୋତିଲାଲ ତନ୍ତି ଓ ରୀନା ତନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ହେଲେ ସାମିଲ। ପୁରୀ ଷ୍ଟେସନରେ ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ବଡ଼ ଅଘଟଣ। ନବନିର୍ମିତ କୋଠାର ଛାତ ପଡ଼ିବା ବେଳେ ଭୁଶୁଡ଼ି ପଡ଼ିଲା। ସମ୍ବଲପୁରରେ ପୂର୍ବତନ ବିଧାୟକ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖଣ୍ଡପଡ଼ା ଏମ୍ଏଲ୍ଏ ସୌମ୍ୟରଞ୍ଜନଙ୍କ ବଡ଼ ବୟାନ। କହିଲେ, ନିର୍ବାଚନ ଲଢ଼ିବି କି ନାହିଁ ମୁଁ ଜାଣିନି, ମୁଁ ବର୍ତ୍ତମାନ କୌଣସି ଦଳରେ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।